ନମସ୍ତେ। ଆସନ୍ତୁ ଶ୍ରୀ ପରମଜ୍ୟୋତି କଳ୍କୀଙ୍କର ଏକ ଚମତ୍କାର ଶୁଣିବା। ପଶ୍ଚିମ ଗୋଦାବରୀ ଜିଲ୍ଲାର ଜଙ୍ଗାରେଡ୍ଡି ଗୁଡେମରୁ ମୁଁ ଏସ୍.ଭି. ମଧୁସୂଦନ ରାଓ। 2020 ମସିହା ସେପ୍ଟେମ୍ବରରେ କୋଭିଡ଼ରୁ ସୁସ୍ଥ ହେବା ପରେ ମୁଁ କାନ୍ଧ ଯନ୍ତ୍ରଣାରେ ପୀଡ଼ିତ ହେଲି। ମୁଁ ଦୈନନ୍ଦିନ ଯୋଗରେ ମକରାସନ କରିପାରୁନଥିଲି ଏବଂ ହାତ ଆଙ୍ଗୁଠି ଠିକ୍ରେ କାର୍ଯ୍ୟ କରୁନଥିବାରୁ ମୁଦ୍ରା ସବୁ ଅଭ୍ୟାସ କରିପାରୁନଥିଲି। ମୁଁ ଶ୍ରୀ କଳ୍କୀଙ୍କୁ ମୋର ସ୍ୱାସ୍ଥ୍ୟକୁ ଠିକ୍ ଅବସ୍ଥାକୁ ଫେରାଇ ଆଣିବା ପାଇଁ ପ୍ରାର୍ଥନା କଲି ଏବଂ ସେ ବିଷୟରେ ପୁରା ଭୁଲିଗଲି। 3 ଦିନ ତଳେ ଯୋଗ କରୁଥିବା ସମୟରେ ମୁଁ ହଠାତ୍ ଲକ୍ଷ୍ୟ କଲି ଯେ କୌଣସି ଅସୁବିଧା ବିନା ମୁଁ ମକରାସନ ଏବଂ ମୁଦ୍ରା ସବୁ କରିପାରିଲି। ଏହି ଚମତ୍କାର ମୋ ସହିତ ଅଜାଣତରେ ଘଟିଥିଲା। ହେ ମୋର ପ୍ରିୟ କଳ୍କୀ, ଏହି ଚମତ୍କାର ପାଇଁ ମୁଁ ଆପଣଙ୍କୁ ମୋର ହୃଦୟରୁ କୃତଜ୍ଞତା ଜଣାଉଛି।